ଆପଣ ଯାହା କହିଲେ, ଯୁବ ମାନସର ନେତା, ସର୍ବଭାରତୀୟ ନେତା ଆମର ଶ୍ରୀମାନ ରାହୁଲଜୀଙ୍କର ଓଡ଼ିଶା ଗସ୍ତ, ପ୍ରଥମ ଗସ୍ତ, ନିର୍ବାଚନୀ ଗସ୍ତ, ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ, କଂଗ୍ରେସ ଦଳର କର୍ମୀ ହିସାବରେ ଆମମାନଙ୍କୁ ଗର୍ବ ଲାଗୁଛି। ଯେଉଁ ଜନସମୁଦ୍ର ଆପଣମାନେ ଦେଖିଲେ ଏଠି, ତା ପୂର୍ବରୁ ମଧୁବାବୁଙ୍କ ପ୍ରତି ତାଙ୍କର ଯେଉଁ ଯଥେଷ୍ଟ ସମ୍ମାନ ଜଣାଇଛନ୍ତି, ଗୋଟେ ସର୍ବଭାରତୀୟ ସ୍ତରର ନେତା ଯେତେବେଳେ ଓଡ଼ିଶା ଆସିଛନ୍ତି ମଧୁବାବୁଙ୍କୁ ସମ୍ମାନ ଜଣାଇବା ପାଇଁ, ଆମମାନଙ୍କୁ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଗର୍ବର କଥା, ଗୌରବର ଦିନ। ଆଜି ଯେଭଳି ଭାବରେ ରାହୁଲଜୀ ତାଙ୍କ ବକ୍ତବ୍ୟରେ ଆପଣମାନେ ଦେଖୁଥିଲେ, ସେ ଆଦିବାସୀ କଥା କୁହନ୍ତୁ, ଜନଜାତିଙ୍କ କଥା କୁହନ୍ତୁ, SHG ମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, MGNREGA scheme କଥା କୁହନ୍ତୁ, ପାରିଶ୍ରମିକ ବଢ଼ାଇବା କଥା କୁହନ୍ତୁ, ଯେଭଳି ଭାବରେ ପ୍ରତ୍ୟେକ ସବଜେକ୍ଟକୁ ସେ ଟଚ୍ କରିଛନ୍ତି, ଭାରତବର୍ଷର ପ୍ରତ୍ୟେକ ସମସ୍ୟା ଉପରେ ଯେଉଁ ମତ ରଖିଛନ୍ତି ଏବଂ ଯେଉଁ ଗ୍ୟାରେଣ୍ଟି କଥା କହୁଛନ୍ତି, କଂଗ୍ରେସ ଦଳ ସବୁବେଳେ ଗ୍ୟାରେଣ୍ଟିରେ ବିଶ୍ୱାସ ରଖେ। ଆପଣ ଦେଖନ୍ତୁ, ଶିକ୍ଷା ଆଇନ ଆଣିଛି, ସ୍ୱାସ୍ଥ୍ୟ ଆଇନ ଆଣିଛି, ଆପଣମାନଙ୍କର ନିଯୁକ୍ତି ଆଇନ ଆଣିଛି ସେ ଦଳ। ପୁଣି ଏବେ ଆଇନ ଆଣିବାକୁ ଯାଉଛି, ନୂତନ ଆଣିବାକୁ, MSP ଉପରେ ଯେଉଁ ଆଇନ ଆଣିବାକୁ ଯାଉଛି, ଐତିହାସିକ ପଦକ୍ଷେପ କେବଳ କଂଗ୍ରେସ ଦଳ ନେଇପାରିବ। ନିଶ୍ଚିତ ଭାବରେ ଏହାର ପ୍ରଭାବ ସମଗ୍ର ଓଡ଼ିଶା ଉପରେ ନିଶ୍ଚିତ ପଡ଼ିବ। ଆଗାମୀ ଦିନରେ ରାହୁଲଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ଆମେ ଦେଖିବୁ ନିଶ୍ଚିତ କଂଗ୍ରେସ ସରକାର କରିବ। ଧନ୍ୟବାଦ।